ତ ମୋତେ ଏମିତିକା କଲ୍ ଆସିବ, ଏମିତିକା ମେସେଜ୍ ଆସିବ, ମୁଁ କେବେ ଭାବି ପାରିଲିନି। ଆଉ ଏଇସବୁ ଜିନିଷ ବହୁତ ହି ଖରାପ, ବହୁତ ହି ଇଲିଗାଲ୍। ଆଉ ଜଣେ ମାନେ ଝିଅ ପିଲା ହେଇକି ସେ ମୋତେ ଫୋନ୍ କରିଛି କେଉଁ ସାହସରେ, ମୋତେ ସେଇଟା ଭାବିବା ପାଇଁ ମାନେ ମୁଁ ଭାବିକି ବି ଆଶ୍ଚର୍ଯ୍ୟ ଯେ ସିଏ କହୁଛି ମୋତେ ଯେ ଝିଅ କି ପୁଅ କୁହ, ମୁଁ ମାନେ ତୁମେ ଚାହୁଁଛ କି ଟେଷ୍ଟ କରିବା ପାଇଁ, ଏତିକି ଟଙ୍କା ଲାଗିବ, ଏତିକି ଖର୍ଚ୍ଚ ହେଉଛି। ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବା ପାଇଁ ଯାଉଛି, କାହିଁକିନା ଏମିତିଆ କଲ୍ ମୋତେ ଆସିଛି ଆଜି ଗୋଟେ, ଯେଉଁଟାକି ମୁଁ ତ ବହୁତ ନର୍ମାଲି କଥା ହେଇଛି। ଆପଣମାନଙ୍କୁ କିଛି ଜଣଙ୍କୁ ମୋ କଥାରେ ବହୁତ ଖରାପ ଲାଗିପାରେ, କିଛି ଜଣଙ୍କୁ ଭଲ ଲାଗିପାରେ, କିଛି ଜଣଙ୍କୁ ଠିକ୍ ଲାଗିପାରେ, ସବୁକିଛି ଲାଗିପାରେ। କିନ୍ତୁ ମାନେ ଗୋଟେ କଥା ହେଲା, ଯାହା ହଉ ଯେତିକି ହଉ ପାଠ ଦୁଇ ଅକ୍ଷର ପଢ଼ିଛି, ଏତିକି ଜାଣିଛି ଯେ ଏଇସବୁ ବହୁତ ଇଲିଗାଲ୍ ଆଉ ଏଇସବୁ ଜିନିଷ କେବେ ବି ମାନେ ଠିକ୍ ନୁହଁ। ମୋ କହିବାର ଅର୍ଥ ହେଲା ଠିକ୍, କାହିଁକିନା ଆଜିକାଲି ମୁଁ ବି ଯେତିକି ନ୍ୟୁଜ୍ ଦେଖେ, ଯେତିକି ଯାହା ଦେଖେ, ଗୋଟେ ଜିନିଷ ହେଲା ଜନ୍ମ ହେବା ପୂର୍ବରୁ ଗୋଟେ ପିଲାର ମାନେ ଜାଣିବା ସେ ପୁଅ କି ଝିଅ, ଜାଣିଲା ପରେ ସେ ଜିନିଷଟା ମନଟା ଖରାପ ହେବ। ଖରାପ ହେଲା ପରେ କିଛି ଜଣ ଅଛନ୍ତି ଜାଣିକି ଝିଅ ଥିଲେ ଅପରେସନ୍ କରିଦେଉଛନ୍ତି, କିଛି ଜଣ ଜାଣି ଜାଣିକି ଛୁଆଟାକୁ ନଷ୍ଟ କରିଦେଉଛନ୍ତି। ତ ଦୟାକରିକି ମୁଁ ସେସବୁ ଜିନିଷ ଚାହେଁ ନା, ତ ଦୟାକରି ମୋତେ ଏମିତିଆ ମେସେଜ୍ କରନ୍ତୁନି।
ଏଠି କ'ଣ ଚାଲିଛି?
ଚୁରିକି ବନାଇ ତାପରେ ତାକୁ ନା ଇଏ କରିଦଉଛି।
କ'ଣ କରିଦଉଛି?
ଚୁରିକି ବାନ୍ଧି ଦଉଛି, ଦୋକାନକୁ ଯିବେ।
ଓହୋ, ଚୁରିକି ଦେଖେଇକି ଆସିବେ ଦୋକାନକୁ ଯାଇକି ନା କ'ଣ?
ମତେ ଦେ।
ଏ ମାମା ମାମା, ରୋଜ ଚା ପିଉଛନ୍ତି। ଏ ମା, ଚୁରିକି।
ମୋ ମୁଣ୍ଡରେ କାହିଁ ରବଲ ବାନ୍ଧୁଛୁ?
ତୁ ବାନ୍ଧି ବାନ୍ଧି ଦଉନୁ, ମୁଁ ବାନ୍ଧି ଦଉଛି। କାରିଆ ପିଲା।
ଏଇନା କାଇ ଦି ଜଣ ଯାକ ଚାପୁଡ଼ା, ଆଉ ଦୌଡ଼ିବେ, ସିଧା ସିଧା ଦୌଡ଼ିବେ, ସିଧା ଦୌଡ଼ିବେ। ଜେଜ ରବର ତମକୁ ବାନ୍ଧି ଆସେ ବୋଉ ସତରେ?
ର ମୋ ବାନ୍ଧି ଆସେନି ଆଉ କଣ?
ଏଇନା ମାଡ଼ଟା କାଇ ଏମିତି।
କାହିଁକି? ର ର।
ଥାଉ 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 ଥାଉ, ସେମିତି ଥାଉ।
ଚୁରିକି ବାନ୍ଧି।
ଡୁଡୁ, ଠିଆ ହେଲୁ, ତୁ ଜେଜେ ପାଖରେ ଠିଆ ହେଲୁ। ଡୁଡୁ, ତୁ ଜେଜେ ପାଖରେ ଠିଆ ହେଲୁ। ଦି ଜଣଙ୍କର ଚୁରିକି ମୁଁ ଗୋଟେ ଫଟୋ ଉଠେଇଦେବି।
ଉଠିବ ନହେଲେ ମୋର ମୋର ଜେଜେର ଉଠା।
ଠିଆ।
କାନ୍ଧରେ ହାତ ପକା, ଏଇଠି ଏଇଠି ଛିଡ଼ା ହେଇ କାନ୍ଧରେ ହାତ ପକା।
ସେ ନ ଉଠାଉ, ତମେ ଠିଆ ହବ, ମୁଁ ଉଠେଇଦିଏ।
ଓହ୍ଲେଇ ଦେ, ଓହ୍ଲେଇ ଦେ।
ଓ, ସେ ଡ୍ରେସଟା ଓହ୍ଲେଇଲେ ଯାଇକି ଯୋଉ ଇଏ କରିବୁ। ଏ ତ ହେଇ ହେଇ, ଏ ବୋଉ, ତାଙ୍କ ଚୁଟି ପୁରା ଇଏ ହେଇଯାଇଛି, ଦେଖିଲ କେମିତି କାଟୁଛି? ତମେ କାଢ କାଢ କାଢ, କ'ଣ କରିଦେଇଛ ଦେଖ।
କଣ କାଟୁଛି?
ରାପି ପକେଇଲେ ଏଇନା ଖାଇଥାନ୍ତା। ଭଲ ଛାଡ଼ି ଦେଇ ଆସିଛୁ, ଯା ନେଇକି ଆସିବୁ, ଯା, ଦେ ଦେ ଦେ, ଶାଗଟା ଦେଇ ଦେଇକି ଯା। ଡୁଡୁ ଯାଇଥିଲା ଶାଗ ଆଣିବା ପାଇଁ।
ମୁଁ ପାଣି ପିଇବାକୁ ଯାଇଥିଲି। ମତେ ନିଅ।
ଯୋଉ ଯାଅ ତମେ, ଯୋଉ ଚପଲଟା ନେଇକି ପଳେଇ ଆସିବ। ଘରେ କେହି ନାହାନ୍ତି ବୋଲି ଡୁଡୁ ଯାଇଥିଲା ଶାଗ ଆଣିବା ପାଇଁ। ମୁଁ କହିଲି, ଡୁଡୁ ଯା, ଶାଗ ନେଇକି ଆସିବୁ, ଭାଜିବା। ସେ ଯାଇଥିଲା। ଏଠି ଆମ କୁକୁଡ଼ା ଦୁଇ ଜଣ ଚରୁଛନ୍ତି। ଯା, ଚପଲ ନେଇକି ଆସିବୁ ଜଲ୍ଦି। ଆଁ, ଏଗୁଡ଼ା ସବୁ କାଟି କାଟିକି ଆଣୁଛନ୍ତି ଜାଳ ହବ ବୋଲି। କେନ୍ତା ବିଡ଼ା କରିଛନ୍ତି ଏଇ। ଗଲା ବର୍ଷ କିନ୍ତୁ କଟା ହେଇନଥିଲା ଏଗୁଡ଼ା, ବାହାଘର ସକାଶେ, ଆଉ ବୋଉଙ୍କର ହାତ ବି ସେତେବେଳେ ଦରଜ ହେଇଯାଇଥିଲା, ଆଉ କଟା ହେଇନଥିଲା। ଏଥର ପୁଣି ହେଇ ଷ୍ଟାର୍ଟ କରିଛନ୍ତି। ଯିବ?
ପାଣି ବୋତଲ ଆଣିଦେଲୁ ମା। ପାନ ଗୁଡ଼ା ଖିଆ ହଉଛି ନା।
ହେଲେ ଆମ ପାଇଁ କିଛି ତମେ କେମିତି ଦୌଡ଼ିକି ନଣ୍ଡ ମୁଣ୍ଡ ହେଇକି ଡାକିଲା ବେଳକୁ ଚାଲି ଯାଉଛ? ହଁ, ସେ ତାର ତାକୁ ଆଣିକି ଦେଇଥିଲେ, ସେ ତାର ଯୋଉ ସିଏ ଧରାଧୁରି କରିବ, କାମ କରିବ, ସେ ତାର କରିବ। ହଁ, ତମେ କାହିଁକି ନୁଣ୍ଡୁ ମୁଣ୍ଡୁ ନଈ ନଈକି ଚାଲି ଆଇଲ ସେପଟ? ତମକୁ ମୁଣ୍ଡେଇ।
30 କିଲୋ ଦେଲା, 30 କିଲୋ ଫିଟିଯିବ।
ତମ ପାଇଁ କିଛି ଆଣିଥିଲେ ଦୌଡ଼ିକି ଯୋଉ ଇଏ।
ଗୋଡ଼ ଉପରେ ପଡ଼ିଛି।
ଯାଇଛି।
ତ ଆପଣମାନଙ୍କର ସାହସଟିକୁ ବି ମାନିବା ପାଇଁ ପଡ଼ିବ।
କାହିଁକି ନା ଆପଣମାନେ ମାନେ ସୋସିଆଲ ମିଡ଼ିଆ ଥ୍ରୁରୁ ବି ଆପଣମାନେ କଣ୍ଟାକ୍ଟ କରିକି ଆପଣମାନଙ୍କର ସଂସ୍ଥାଟିକୁ ଚଲେଇଛନ୍ତି ଆଉ ଏଥିରୁ ପଇସା ଇନକମ୍ କରୁଛନ୍ତି। ଗୋଟେ କଥା, ସେ ଝିଅକୁ ବି ମୁଁ ଏଇଟା ପଚାରିବା ପାଇଁ ଚାହେଁ, ଯଦି ସିଏ ଏମିତି କରୁଛି, କାହାର କେମିତିଆ ମେଣ୍ଟାଲିଟିର ଲୋକ ଥିବେ। ସପୋଜ୍ ସିଏ ସ୍ତ୍ରୀ ଲୋକ ବି ପଳେଇଲା, ଗଲା ପରେ ତା ଶାଶୁ ଶ୍ୱଶୁର କି ଘର ଲୋକ କିଏ, ସ୍ୱାମୀ ଫାମୀ କିଏ ପ୍ରେସର୍ ଦେଇକି ସେ ପିଲାଟାକୁ ଇଏ କରିଦେବେ। ଏଇ ଝିଅ ସେ ବାହା ହେଇନି, ସିଏ ଯାଇକି ନିଜେ ଶାନ୍ତିରେ ମାନେ ଗୋଟେ ଘର କରିପାରିବ କି? କେବେ ବାହା ହେଇପାରିବ କି? ବାହା ତ ହେବ ବି ଯଦି, ଭଗବାନ କେବେ ତାକୁ ମାନେ ତା କୋଳକୁ ଗୋଟେ ସନ୍ତାନ କେବେ ଦେବେନି। ଏଇଟା ହେଲା ମାନେ ବହୁତ ବଡ଼ କଥା। ସିଏ ବୋଧେ ଜାଣିନି ଯେ ବାହା ନ ହେଇକି ମୋତେ ଏମିତିଆ କଥାବାର୍ତ୍ତା କେମିତି ସେ କହିପାରୁଛି, ମୁଁ ବି ବୁଝିପାରୁନି। ଏମିତିକା ବି ମଣିଷ ଅଛନ୍ତି, ଏମିତିକା ବି ମାନେ ଅଛନ୍ତି ସବୁ ମାନେ ଦୁନିଆରେ ଲୋକ, ମୁଁ ଭାବିପାରୁନି। ହେଉଛି, ହୁଏ, ମୁଁ ଜାଣିଛି, ଯେହେତୁ ମାନେ ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି ଏଇସବୁ ଜିନିଷ ହୁଏ, ମାନେ ବହୁତ ହେଲାଣି। କିନ୍ତୁ ମାନେ ମୁଁ ବି ଭାବିନି ମୋତେ ବି କେମିତି ଫୋନ୍ ଆସିବ କି ଇଏ କରିବ, ମାନେ ଏଇସବୁ ଜିନିଷ ହେଉଛି କି କର, ମୁଁ ଭାବିପାରୁନି ସତ କଥା। ଆଉ ସତ ହେଲା, ମୁଁ ଗୋଟେ ମା, ସର୍ବପ୍ରଥମେ ହେଲା ମୁଁ ଗୋଟେ ଝିଅ, ମୁଁ ଗୋଟେ ନାରୀ। ତ ମୁଁ କେବେ ବି ଚାହିଁବିନି ଯେ ଗୋଟେ ଝିଅକୁ ମାନେ ଭ୍ରୂଣ ହତ୍ୟା କରାଯାଉ କିଛି ବି। ତ ଦୟା କରିକି ଏମିତିକା ମାନେ କଲ୍ ମେସେଜ୍ କରନ୍ତୁନି, ନହେଲେ ମୋଠୁ ଖରାପ କେହି ହେବେନି। ଆଉ ମୁଁ ଏଇଟା ଗୋଟେ କଥା ମନେ ରଖିଥିବେ, ମୁଁ କାହାକି ଡରେ ନା। ମୋ ଉପରୁ କଥା ଆସିଲେ ମାନେ ମୋ ମୁଣ୍ଡ ଖରାପ ହେଲେ ନା, ମୁଁ ସେଇ ସବୁ ଜିନିଷ ଆପଣଙ୍କର ସ୍କ୍ରିନସଟ୍ ପକେଇକି, ଆପଣଙ୍କ ID, ଆପଣଙ୍କର ଭିଡ଼ିଓ ପକେଇକି ମୁଁ ଡାଇରେକ୍ଟ କହିବି ଯେ ଏଇ ହିଁ ମୋତେ ଏମିତିକା ମେସେଜ୍ କରିଛି। ମୁଁ ଏଇଟା ମୋର ୱାର୍ଣ୍ଣିଂ ଭିଡ଼ିଓ, ଯେଉଁଟାକି ମୁଁ ବହୁତ ଆଜି କଲ୍ରେ ମୁଁ ବହୁତ ନର୍ମାଲି କଥା ହେଇଥିଲି, ଏମିତି ବୁଝିଥିଲି ଡିଟେଲ୍ସ, ତାପରେ ଜାଣିଥିଲି। ଜାଣିଲା ପରେ ଏମିତି ଏମିତି ଜିନିଷ, ସେମିତି ସେମିତି ଜିନିଷ, ତାପରେ ଭାବିଲି ଫାଇନାଲି ନାଇଁ, ୟାଙ୍କ ଉପରେ ଗୋଟେ କିଛି କହିବାର ଅଛି। ନ କହିଲେ ଏମାନେ ମାନେ ମଣିଷ ମାନେ ଏମିତି ମୋତେ କଲ୍ କରିବେ, ଏମିତି ମେସେଜ୍ କରିବେ, ଏମିତି କଥାବାର୍ତ୍ତା କରିବେ। ତ ମୁଁ ଜମା ବି ଏଇସବୁ ଜିନିଷ ବରଦାସ୍ତ କରେ ନା, ଆଉ ଏଇସବୁ ଜିନିଷ ମୋତେ ଜମା ବି ପସନ୍ଦ ନୁହେଁ। ଦୟାକରି ମୋତେ ଫୋନ୍ ମେସେଜ୍ କରନ୍ତି, ମୋତେ ବୋଲି ନୁହଁ, ଆଉ କାହାକି ବୋଲି ବି କରନ୍ତୁନି। କାହିଁକି ନା କାହା ପରିବାର କେମିତି ଥିବେ, ଯଦି ଗୋଟେ ପିଲାର ଜୀବନ ନେଇଯିବେ, ଆପଣ କେବେ ଜୀବନରେ ସଂସାର କରିପାରିବେନି। ତ ଦୟା କରିକି ଏମିତିକା କଲ୍ ମେସେଜ୍ କାହାକୁ କରନ୍ତୁନି କି ଏଇସବୁ ଯଦି କାମ ଧନ୍ଦା ଗୋଟେ ଚଲେଇଛନ୍ତି ସାଇଡ଼୍ରେ, ସେସବୁ ବନ୍ଦ କରନ୍ତୁ। ମୁଁ ତ ଚାହିଁଲେ ମୁଁ ସମାଜଟାକୁ ଚେଞ୍ଜ କରିପାରିବିନି, କିନ୍ତୁ ମୋତେ ଯେହେତୁ ଆସିଛି, କଲ୍ଟା ଆସିଛି, ମୁଁ ସେଥିପାଇଁ ମୁଁ କହୁଛି ଏ ଭିଡ଼ିଓ ଉପରେ ଏଇଟା ହିଁ କହୁଛି ଯେ ଏମିତିକା କରନ୍ତୁନି ଦୟାକରି। ନମସ୍କାର ସାଙ୍ଗମାନେ। ନମସ୍କାର ହଉନା ସାଙ୍ଗମାନେ ବାସି।
ସାଙ୍ଗମାନଙ୍କୁ ନମସ୍କାର।
ସେ କେତେ ଜଣ ଅଛନ୍ତି ବଡ଼, କେତେ ଜଣ ଅଛନ୍ତି ସାନ, ସେଥିପାଇଁ ହଉନ ନମସ୍କାର।
ମୁଁ ବୁଢ଼ୀ ହେଲିଣି।
ସିଏ ବୁଢ଼ୀ ହେଲେନି ତ, ସେ ସେଥିପାଇଁ ନମସ୍କାର ହଉନ।
ନମସ୍କାର ସାଙ୍ଗମାନେ।
ହଁ, ଆଉ ଆପଣମାନେ ଭଲ ଅଛନ୍ତି? ପଚାରନା ଟିକେ ହାଲଚାଲ।
ହଁ, ଭଲ ଥିବେ ଆଉ।
ମୁଁ ବୁଝେଇ ପାରିବିନି ତମକୁ।
ଭଲ ଅଛ, ଭଲ ଅଛ ତମେମାନେ ସବୁ? ଆମେମାନେ ଭଲ ଅଛୁ।
ହଁ, ମେସେଜରେ ତ ଆମର ବୋଉ, ତମେ ଜାଣିବା ପାଇଁ ଚାହୁଁଛ କି ନାତି କି ନାତୁଣୀ? ଆଗରୁ ଜାଣିବା ପାଇଁ ଚାହୁଁଛ?
ନା।
ଆଗରୁ ଜାଣି କ'ଣ କରିବି?
ଆମର ଯାହା ହେଲା
ସିଏ ସେଦିନ ଗୋଟେ ମାନେ ଏମିତି ଆମେ ଖୁସିରେ ଭିଡ଼ିଓଟା ବନାଉଥିଲୁ, ସିଏ କହୁଥିଲେ ସେମିତି ଗଲେ ପଚାରିବୁ ତାଙ୍କୁ। ସିଏ ବି ଜାଣିଛନ୍ତି ଏତିକି ସିଏ ଯେ ଏଇସବୁ ଜିନିଷ ମାନେ ଇଲିଗାଲ, ଆଉ ଏଇସବୁ ଜିନିଷ କୁହନ୍ତିନି କେହି ଡକ୍ଟର, ଠିକ୍ ନା ନାଇଁ ବୋଉ? ସେମିତି ହେଇଥିଲେ ତ ଡୁଡୁ ବେଳେ ବି ଆମେ ପଚାରି ଦେଇଥାନ୍ତୁ। ବହୁତ ଅଲଗା ଅଲଗା ମାନେ ଡକ୍ଟରଙ୍କ ପାଖକୁ ଆମେ ଯାଇଛୁ, ତ ସେତେବେଳେ ଆମେ ପଚାରି ଦେଇଥାନ୍ତୁ ତାଙ୍କୁ ଯେ ଲାଭ।
ପଚାରିକି ଲାଭ କଣ? ପଚାରି ନାହିଁ, ପଚାରି ଦେବାଟା ଠିକ୍। ସନ୍ଦେହ ତୁଟିଯିବ। ହେଲେ ଆମର ଗୋଟେ ଝିଅ ଅଛି ତ ଆମର ଗୋଟେ ବହୁତ ଆଶା ଯେ ପୁଅ ଗୋଟେ ଦରକାର।
କଣ କରିବ ଜାଣିକି?
ଆଉ ଯଦି ନହେଲା, ଝିଅ ହେଲା ହେଲା, ସେଥିରେ କଣ ଅଛି?
ନା, ଏଇ ଯୋଉ ମୋତେ ଆଜି ଗୋଟେ କଲ୍ ଆସିଥିଲା ହେଲା, ଗୋଟେ ଝିଅଟା ପୁଣି ଫୋନ୍ କରିଛି, ଦେଇକି କହୁଛି ମୋତେ, ଆଉ ଦିଦି ତମେ ଜାଣିବା ପାଇଁ ଚାହୁଁଛ କି ତମର ଝିଅ ହବ କି ପୁଅ ହେଲା? ମୁଁ କହିଲି ଜାଣିକି କ'ଣ କରିବି? ତ ସିଏ ମୋତେ ଫୋନ୍ କରି କହୁଛନ୍ତି, ଆଉ ତମେ ଚାହୁଁଛ କି ତମର ଝିଅ ହେବ କି ପୁଅ ହେବ ଜାଣିବା ପାଇଁ ଚାହୁଁଛ କି? ମୁଁ କହିଲି କେମିତି ହେଲା? କିଛି ଜଣ କୁହନ୍ତି ନା ଯେ ତମେ ଘରୋଇ ଉପାୟରେ ଏମିତି କର, ସେମିତି କର, ଜଣା ପଡ଼ିଯିବ, 100% କହୁଛି, ଇଏ କହୁଛି, ସେ କହୁଛି। ତ ମୁଁ ଭାବିଲି ଯେ ସେମିତି କିଛି କହିବା। ତାପରେ କହୁଛନ୍ତି ଆମର ଗୋଟେ ଡକ୍ଟର ଚିହ୍ନା ଅଛନ୍ତି, ଆଉ ଆମ ଖୁଡ଼ି ହେରିକା ସମସ୍ତେ ସେଠି ଯାଇକି କରିଛନ୍ତି। ସେଠୁ ମୁଁ କହିଲି ମୁଁ ଗୋଟେ ଡକ୍ଟରଙ୍କ ପାଖରେ ଅଲରେଡ଼ି ଦେଖାଉଛି, ସେ
ମୋ ଝିଅ ବେଳେ ବି ସେଇଠି ଦେଖାଉଥିଲି, ଆଉ ଏବେ ବି ସେଇଠି ଦେଖାଉଛି। ନା, ସେଇଟା ନୁହଁ, ଗୋଟେ ଚୋରା ମାନେ ସିକ୍ରେଟ୍ ହେଲା। ସେ ସେଇ ସକାଶେ ନା ମେସେଜ୍ ଦେଇନି। କାହିଁକି କହିଲ ବୋଉ? ମେସେଜ୍ ଦେଲେ ସେ ମେସେଜଟାକୁ ମୁଁ କେଉଁଠି ଛାଡ଼ିଦେବି, ଯଦି ସେ ଜଣା ପଡ଼ିଯିବ। ସେଥିପାଇଁ ସେ ବାର ବାର ମୋତେ ମେସେଜ୍ କରୁଛି, କଲ୍ରେ କଥା ଅଛି, କଲ୍ରେ। ମୁଁ କହିଲି ମୁଁ ନମ୍ବର ମାନେ ମୁଁ କହିଲି ଅଡ଼ିଓ ମାନେ ମେସେଜ୍ ଦିଅ, ଗୋଟେ ଭଏସ୍ ମେସେଜ୍ ହେଲା। ସେଠୁ ଭଏସ୍ ମାନେ ମେସେଜ୍ ବି ଦେଲାନି, କହିଲେ କଲ୍ କରିବା ଇନଷ୍ଟାଗ୍ରାମ। ମୁଁ କହିଲି ହଉ ଦେଇ। ଇନଷ୍ଟାଗ୍ରାମ କଲ୍ କଲା ପରେ ମୋତେ କହୁଛନ୍ତି ଆଉ ଏମିତି ଏମିତି ହେଲା, ଆଗରୁ 5000 ଟଙ୍କା ଲାଗୁଥିଲା। ମୁଁ କହିଲି ହଉ, କେତେ ଟଙ୍କା ଲାଗୁଛି? ମୁଁ ତାଙ୍କୁ ଏମିତି ପଚାରିଲି। ନା, 5000 ଆଗରୁ ଲାଗୁଥିଲା, ଏବେ ଆଉ 1000 ବଢ଼ିଯାଇଛି, ଆଉ 6000 ଲାଗୁଛି। ଆଉ ହଉ ହେଲା, 6000 ଲାଗୁଛି, ମୁଁ 6000 ଦେବି, ଦେଖେଇବି, ଜାଣିବି ମୋର ଝିଅଟା ଅଛି, ଜାଣିଲି। ଆଉ ମୁଁ ତ ଏଇନା ମୋର 5.5 ମାସ ପ୍ଲସ୍ ହେଲାନି, ମାନେ 6 ମାସ ହେବ ଆଉ କିଛି ଦିନ, 10-12 ଦିନ। ତ ମୋ କହିବାର ଅର୍ଥ ହେଲା ଯେ ନା 6000 ଦେଇକି ମୁଁ ଦେଖିବି ଝିଅଟା ଅଛି, ତାପରେ କ'ଣ କରିବି ତାକୁ? କରିବି କ'ଣ?
ସେ ପୁଅ କରିଦବ 6000 ନେଇକି।
ହଁ, ସେମିତି ବି ପଚାରିଥିଲେ ତାକୁ ହେଇଥାନ୍ତା।
ପଚାରିଲୁ, ତୁ ତ ବୋକି, ଆଉ ତୁ ମତେ କଣ ବୁଝିବୁ?
ତାକୁ ପଚାରିଥିଲେ ହେଇଥାନ୍ତା ଯେ ମୁଁ 6000 ଦେବି, ତୁ ଯଦି ଝିଅ ଥିବ ତୁ ପୁଅ କରିଦେବି ତାକୁ। ଆଁ? ନା ସେ ତ ମାନେ ଶିଶୁ ଜନ୍ମ ହେବା ପୂର୍ବରୁ ତାର ମାନେ ଲିଙ୍ଗ ଯେଉଁଟା ପରୀକ୍ଷଣ ମାନେ କୁହାଯାଏ, ଯେଉଁଟାକି ଦେଖେଇବା ଝିଅ କି ପୁଅ, ସେଇଟା ବହୁତ ବଡ଼ ଅପରାଧ, ଯେଉଁଟାକି ଆପଣମାନେ ଜାଣିନଥିବେ ହୁଏତ, ନହେଲେ ଜାଣିକି ବି ଏଇସବୁ କାମ କରୁଛନ୍ତି। ସେ ଡକ୍ଟରଙ୍କୁ ବି ମାନିବା ପାଇଁ ପଡ଼ିବ, ଆଉ ସେ ଯେଉଁ ଯିଏ ସେ ଝିଅ ବି ଫୋନ୍ କରିଥିଲା ତାକୁ ବି ମାନିବା ପାଇଁ ପଡ଼ିବ। ସେ ନିଜେ ବାହା ହେଇନି, କିନ୍ତୁ ମୋତେ ଜ୍ଞାନ ଦେଉଛି ଝିଅ ହେବ କି ପୁଅ ହେବ, ମୁଁ ଯେଉଁ ଆମର ଚିହ୍ନା ଅଛନ୍ତି କରିଦେବେ। କିଛି ଗୋଟେ କମିଶନ ପାଉଥିବ ନା ଜଣେ, ନହେଲେ କାମ ଧନ୍ଦା ନାହିଁ ତାର, ସେ ମୋତେ ଫୋନ୍ କରିକି କହିବ। ଆଁ, ତାର କ'ଣ ଯାଉଛି? ସେ ପୁଣି ଭୁବନେଶ୍ୱରରେ। ମୁଁ ତାକୁ ପଚାରିଲି ତମ ଘର କୋଉଠି, କହିଲା ଭୁବନେଶ୍ୱର। କୋଉ ଜାଗା କହିଲା, ମୁଁ ଅବଶ୍ୟ ଭୁବନେଶ୍ୱର ତ ସେତେ ଜାଗା ଜାଣିନି। କିନ୍ତୁ ଏମିତିକା ବି ଫାଲତୁ ଝିଅ ଦୁନିଆରେ ଅଛନ୍ତି, ଯେଉଁମାନେ ସବୁ ନିଜେ ଝିଅ ହେଇକି ବି ଏସବୁ ପରୀକ୍ଷଣ ମାନେ ଯେଉଁମାନେ ପୁଅର ଆଶା କରନ୍ତି, ସେଇମାନେ ହିଁ କରନ୍ତି ନା। ତ ଆମର ଆମେ ଗରିବ ହେଇପାରୁ, କିନ୍ତୁ ଆମ ଚିନ୍ତାଧାରା ସେମିତି ନୁହଁ। ଦୟା କରିକି ଏମିତି କରନ୍ତୁନି। ଆଉ ସକାଳୁ ଜଣେ ବୋଧେ ଗୋଟେ ସ୍ତ୍ରୀ ଲୋକ ଏମିତି ମଝିରେ ମଝିରେ ମୋତେ ମଝିରେ ମଝିରେ ଜଣେ ଜଣେ ଫୋନ୍ କରିବେ, ଏ ଯେଉଁ ମେସେଜ୍ କରିବେ, ଦିଦି ତମ ପାଖରେ 500 ଟଙ୍କା ଅଛି କି ଦେଲ, ଦିଦି ତମ ପାଖରେ 200 ଟଙ୍କା ଅଛି କି ଦେଲ। ଏ ଭଗବାନ, ମୁଁ ବି ଗୋଟେ ଚାଷୀ ଘର ବୋହୂ, ଆଉ ଯେଉଁ ମୋତେ 5-6 ମାସରେ ଥରେ ପେମେଣ୍ଟ ଆସୁଛି, ସେଇଟା ମାନେ କୁଆଡ଼େ ଆମର ପଳାଉଛି ତାର କିଛି ହିସାବ ନାହିଁ। ମାନେ ଏମିତିକି ମୁଁ ମୋ ନିଜ ପାଇଁ ନୂଆ ଶାଢ଼ୀ ମାନେ ବୋଉଙ୍କ ପାଇଁ କି ମୋ ପାଇଁ, ମୁଁ 2 ଥର ପେମେଣ୍ଟ ଆସିଲାନି, ମୁଁ କିଛି ଆଣିନି। ବୋଉ, ସତ କଥା ନା ନାହିଁ? ହେଁ, ମୁଁ ବୋଉ ତାର କୁହେ, ପେମେଣ୍ଟ ଆସିବା ପୂର୍ବରୁ ବୋଉକୁ କହେ, ବୋଉ ଆଉ ଏଥର ଶାଢ଼ୀ ଆଣିବା ଗୋଟେ। ଏମିତିକି ସୂତା ଶାଢ଼ୀ ଟଙ୍କା 200 ଟଙ୍କାରେ କି 300 ଟଙ୍କାରେ ଆଣିବା ପାଇଁ ବି ପଇସା ନଥାଏ, ଠିକ୍ ନା ନାହିଁ? ତ ଦୟାକରି ମୋତେ ଏତେ ଧନୀ ଭାବନ୍ତୁନି, ଆଉ ମୋତେ କୁହନ୍ତୁନି ଯେ ମୋ ପାଇଁ ଯୋଉ ଏଇଟା ଗୋଟେ 500 ଟଙ୍କା ଦେଲେ, ଗୋଟେ 1000 ଟଙ୍କା ଦେଲେ। ସିରିୟସଲି ମୁଁ ମାନେ କହିଦଉଛି, କାହିଁକି ନା ଯୋଉ ଆମେ ମୁଁ ବି ଚାଷୀ ଘରର ମାନେ ବୋହୂ, ଆଉ ଆମ ପାଖରେ ବି ମାନେ ସେତେ ଇଏ ଆମେ ଧନୀ ନୁହଁ କି ମୋ ହଜବେଣ୍ଡଙ୍କର ସେମିତି କିଛି ଜବ୍ ନାହିଁ ଯୋଉଥିରେ କି ମୋ ପାଖରେ ପୁଳା ପୁଳା ଟଙ୍କା। ମୋ ଆକାଉଣ୍ଟରେ କେତେବେଳେ 100-200 ଟଙ୍କା ଛଡ଼ା ମାନେ ଅଧିକ ନଥାଏ। ସେଇ 100-200 ଟଙ୍କା କେବଳ ଥାଏ। କେତେବେଳେ ଛୁଆକୁ ନେଇ ମାର୍କେଟ ଗଲେ, କେତେବେଳେ ବୋଉଙ୍କ ସହିତ ଗଲେ, ଆମେ କେତେବେଳେ ଖିଆପିଆ କରୁ, ଏମିତି ବାସ୍। ଆଉ ଦୟା କରିକି ତମେ ଏମିତିକା ମୋତେ ଭାବନ୍ତୁନି, କାହିଁକି ନା ପେମେଣ୍ଟଟା ଆସିଲେ ମୁଁ ଖୁସି ହେଇକି ଦେଖାଏ ଏତିକି ପେମେଣ୍ଟ ଆସିଛି। କିନ୍ତୁ ତା ଭିତରେ ବି ଆମ ଲାଇଫରେ ବି ଆମର ବହୁତ ଖର୍ଚ୍ଚ, କାହିଁକି ନା ଡୁଡୁ ଗୋଟେ ଛୋଟ ପିଲାଟା, ତାକୁ ନେଇକି ଚଳିବା, ପୁଣି ଗୋଟେ ନୂଆ ଆସୁଛି, ମୋ ଦେହ ମୁଣ୍ଡ ବହୁତ କିଛି, ମାନେ ସେଗୁଡ଼ା ସବୁ ହିସାବ ଦେଲେ ଆପଣମାନେ ବି ଜାଣିଥିବେ ଏବେକା ଜମାନାରେ କେତେ କ'ଣ ମାନେ ପ୍ରୋବ୍ଲେମ୍। ଆଉ ତଥାପି ଆମେ ମାନେ ସେମିତିରେ ଚାଲିଛୁ, ଆଉ ସେସବୁ ନ କହିବାଟା ହିଁ ଭଲ। ଆପଣମାନେ ଦୟାକରି ମୋତେ ଏତେ ଧନୀ ଭାବନ୍ତୁନି। ମୋର ଅବଶ୍ୟ 5-7ଟା ଆକାଉଣ୍ଟ ଅଛି, ଏଇଟା ସତ କଥା। କେଉଁ ବ୍ୟାଙ୍କରେ ଏମିତି ନାହିଁ ଯେଉଁ ବ୍ୟାଙ୍କରେ ମୋର ଆକାଉଣ୍ଟ ନାହିଁ, କିନ୍ତୁ ମୋର ସତରେ କୌଣସି ଆକାଉଣ୍ଟରେ ପଇସା ନାହିଁ। ଦୟାକରିକି ମୋତେ ଏମିତି ଭାବନ୍ତୁନି। ମୁଁ କେଉଁଠୁ ଆଣିକି ଦେବି କୁହନ୍ତୁ? ଯାହା ଏଇ ବୋଉ ଆମର କେଉଁଠି କି, ସତ କଥା ହେଲା, ବୋଉ ଆମର ଚୁରାରେ କ୍ଷୀର କେତେବେଳେ କେତେବେଳେ 10-20 ଟଙ୍କାର ବି ଆମର ଜାଣିଥିବେ, ଆମର ତ ଗାଈ ଅଛି, 10-20 ଟଙ୍କାରେ ମୋ ଯା ଫାକୁ କେତେବେଳେ ଦେଇଦେଲେ ଆମର ସେଗୁଡ଼ା ଖର୍ଚ୍ଚ ବାଡ଼ି ଚଳିଯାଏ। ସତ କଥା ନା ବୋଉ? ଆଉ ଯୋଉ ଚୁରାରେ ମାନେ ଧର ଆମ ଘର ପାଇଁ ରହିବ ଅଧ ଲିଟର, କେତେବେଳେ ବୋଉ 10-20 ଟଙ୍କାର ଦେଇଦେଲେ ଆମର ଏମିତି କରିକି ମାସକୁ ଯୋଉ 50-60 ଟଙ୍କା କି 100-200 ଟଙ୍କା ହେଇଯାଏ। ସେଥିରୁ ଯୋଉ ଖର୍ଚ୍ଚ ପାଣି ବାହାରିଯାଏ, କେତେବେଳେ ବୋଉ ସକାଳୁ ଯାଇକି ଆମର ଗୁପଚୁପ ନେଇ ଆସନ୍ତି, ଆଉ କେତେବେଳେ କ'ଣ ଆମର କ'ଣ ଖାଇବା ପାଇଁ ମୋତେ ଇଚ୍ଛା ହେଲା ମୁଁ କହିଲି, ସେଇଟା ଆମର ଛୋଟ ଛୋଟ ଖର୍ଚ୍ଚ ଆମର ମ୍ୟାନେଜ ହେଇଯାଏ। ଆଉ ଆପଣ ଏତେ ବଡ଼ ଧନୀ ଭାବନ୍ତୁନି। ଆଉ ବୋଉଙ୍କ ପାଖରେ ପଇସା ଆସେ ଆମର ଯେତେବେଳେ କାମକୁ ଯାଆନ୍ତି, ମାନେ ବିଲ କାମ ଯେତେବେଳେ ଆମର ଲାଗେ, ସେତେବେଳେ ବୋଉଙ୍କ ପାଖକୁ କୁହନ୍ତି 500 1000 ଆସେ, ସେ ରଖିଥାନ୍ତି ତାକୁ ଲୁଚେଇ ନାଚେ। ଆଉ ଆପଣମାନେ ଜମା ଧନୀ ଭାବନ୍ତୁନି।
କୋଉ ବିଲକୁ ଯାଆନ୍ତି?
ଆଣିବେ କୋଉଠୁ? ଏଇନା ତ ବିଲ କାମ ଫାମ କିଛି ନାହିଁ।
ଆଉ ବହୁତ ଏବେ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, କାହିଁକିନା ତାଙ୍କର ଅଲରେଡ଼ି ଯେଉଁ ହାତରେ ସେ କାଟିବେ, ଯେଉଁଟାରେ ବାନ୍ଧିବେ, ସେ ହାତ ତାଙ୍କର ମାନେ ଖରାପ ହେଇଯାଇଛି। ସେ ଯଦି ବନ୍ଧାବନ୍ଧି ଟଣାଟଣି କରୁଛନ୍ତି, ତାହେଲେ ତାଙ୍କ ହାତ ପ୍ରୋବ୍ଲେମ୍ ବାହାରି ଯାଉଛି। ଆଉ ସେ ତ କରୁନାହାନ୍ତି, ଆମ ପାଖରେ ପଇସା ପତ୍ର ନାହିଁ। ଆଉ ଏଇ ମୋବାଇଲଟା ବି ମୁଁ କେତେ କଷ୍ଟରେ ଆଣିଛି, ସେଇଟା ଆମ ଘର ଲୋକ ହିଁ ଜାଣିଛନ୍ତି ନା। ଆଉ ନ କହିବାଟା ଭଲ। ଆପଣମାନେ ଦୟା କରିକି ଏମିତିକା କଲ୍ କରନ୍ତୁନି ଆଉ ଏମିତିକା କଥାବାର୍ତ୍ତା କରନ୍ତୁନି। ଆମର କିଛି ଦରକାର ନାହିଁ। ଆମର ଛୁଆ ଆଉ ଆମେ ମା କେମିତି ଭଲରେ ଭଲରେ ଆମେ ସବୁ ଉଦ୍ଧାର, ମାନେ ଭଲରେ ଭଲରେ ମୁଁ ଇଏ ହେଇଯାଏ, ସେଇଟା ହିଁ ମାନେ ଆମେ ଚାହୁଁ, ଆଉ କିଛି ନାହିଁ। କାହିଁକିନା ଏପର୍ଯ୍ୟନ୍ତ ଘରେ ବି କେବେ ମାନେ ମୁଁ ଡିସ୍କସ୍ କରିବା ଶୁଣିନି କି ବାପାଙ୍କ ପାଟିରୁ ବି କେବେ ଶୁଣିନି ଯେ କି ପୁଅଟା ଦରକାର କି ସେ ବିଷୟରେ କଥା କେବେ ହେଇନାହାନ୍ତି। ତ ଆପଣମାନେ ଦୟାକରି ମୋ ମୁଣ୍ଡରେ ଏସବୁ ପୁରାନ୍ତୁନି। ମୁଁ ଏତେ 5 ମାସ ପ୍ଲସ୍ ହେଇଗଲାନି, 6 ମାସ ହେବ, ମୁଁ ଏଇସବୁ ଜିନିଷ ଭାବିନି। ତ ଆପଣମାନେ ଦୟାକରି ଏଇସବୁ ଜିନିଷ ମୋତେ ଏଇ ଟାଇମ୍ରେ କୁହନ୍ତୁନି। କେହି ବି ଆମର ଆଶା କରୁନି, କିନ୍ତୁ ଆମ ଡୁଡୁ ସବୁବେଳେ କୁହେ ଆମର ପୁଅଟେ ହେବ। ମାନେ ସେ ସବୁବେଳେ ମାନେ ପୁଅ ପିଲାଙ୍କୁ ବହୁତ ଭଲ ପାଏ, ମାନେ ଭାଇ ଭାଇ କହିବ। ତ ସିଏ ହିଁ ସବୁବେଳେ କୁହେ, ଗାଁ ଯାକ ସିଏ ସବୁବେଳେ କହିବ ଆମର କୁନି ପୁଅ, ମାମା ପୁଅ କ'ଣ କରୁଛି, ମୁଁ ଟିକେ ଗେଲ କରିବି, ଏମିତି ହିଁ କୁହେ। ତ ଆଉ ତାଙ୍କୁ ତା ଛଡ଼ା ଆଉ କେହି କିଛି କୁହନ୍ତୁନି। ତ ଦୟାକରି ଆପଣମାନେ ବି କୁହନ୍ତୁନି। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ସେ ଝିଅକୁ ବି ମୁଁ ବାର ବାର କହୁଛି, ସେ ମୋ ଭିଡ଼ିଓ ଦେଖେ ମୋତେ ଲାଗୁନି। ଯଦି ଭିଡ଼ିଓ ଦେଖୁଥିବେ ସତର୍କ ହେଇଯାଅ, ନହେଲେ ନେକ୍ସଟ ଟାଇମ୍ ନା ଆଇଡି ସବୁତକ ଛାଡ଼ିବି ସାମ୍ନାରେ ପୁରା ଫଟୋ ଦେଇକି। ତ ଦୟା କରିକି ଟିକେ ଡରିକି ଡରେ, ମାନେ ଏଇସବୁ ଜିନିଷ ମୋତେ କହିବା ବନ୍ଦ କର, ହେଲା। ଟାଟା ବୋଉ, ଟାଟା କରିଦିଅ, ଟାଟା।